ଆଜିଠୁ ମହିଳା ଟି-20 ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିଛି ଭାରତ। ସାମ୍ନାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। 50 ଓଭର ଚାମ୍ପିୟନ ପରେ ଭାରତର ମିଶନ 20। ଭାରତୀୟ ଦଳର ଅଧିନାୟିକା ହରମନପ୍ରୀତ କୌର ପାକିସ୍ତାନ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବଡ଼ ବିଜୟ ସହିତ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଟାଇଟଲ ଫେଭରାଇଟ୍ ଭାରତ ବର୍ମିଂହାମରେ ଏହି ବଡ଼ ମ୍ୟାଚ୍ ଖେଳୁଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂର୍ବରୁ 8 ଥର ଟ୍ୱେଣ୍ଟି-20 କପ୍ ବିଶ୍ୱକପ୍ ଖେଳିଛି। 2020ରେ ଉପବିଜେତା ହେବା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ରହିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବି ଭଲ ରହିଛି। ପରସ୍ପର ବିପକ୍ଷରେ 16ଟି ଟ୍ୱେଣ୍ଟି-20 ଖେଳିଛନ୍ତି। ସେଥିମଧ୍ୟରୁ ଭାରତ 13 ଏବଂ ପାକିସ୍ତାନ ମାତ୍ର 3ଟିରେ ବିଜୟୀ ହୋଇପାରିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ସହ ନୋ ହ୍ୟାଣ୍ଡସେକ୍ ପଲିସି ଜାରି ରଖିଛି ଭାରତ। କଲମ୍ବୋସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ ଆୟୋଜିତ ଆଇସିସି ମହିଳା ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ତେବେ ଖେଳ ଆରମ୍ଭ ହେବା ପୂର୍ବରୁ ଟସ୍ ସେରିମନି ବେଳେ ଉଭୟ ଦେଶର ଅଧିନାୟକଙ୍କ ଆଚରଣ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନ ବିପକ୍ଷରେ ଦଳର ନୋ ହ୍ୟାଣ୍ଡସେକ୍ ନୀତିକୁ ଜାରି ରଖିଛନ୍ତି। ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ଫାତିମା ସନା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଟସ୍ ସମୟରେ ଉଭୟ ଅଧିନାୟକ ପଡ଼ିଆକୁ ଅଲଗା ଅଲଗା ଆସିଥିଲେ ଏବଂ ପରସ୍ପର ସହ ହାତ ମିଳାଇବା ତ ଦୂରର କଥା, କେହି କାହା ସହ ଆଖି ମଧ୍ୟ ମିଳାଇ ନଥିଲେ। ବ୍ରଡକାଷ୍ଟର ମେଲ୍ ଜୋନ୍ସଙ୍କ ସହ କଥା ହେବା ପରେ ଦୁହେଁ ନିଜ ନିଜ ଦଳ ପାଖକୁ ଫେରିଯାଇଥିଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଥିବା ଏହି ତିକ୍ତତା ପଡ଼ିଆ ମଧ୍ୟରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହି ନୋ ହ୍ୟାଣ୍ଡସେକ୍ ବିବାଦ ପ୍ରଥମେ ଚଳିତ ବର୍ଷ ପୁରୁଷ ଏସିଆ କପ୍ ସମୟରେ ସାମ୍ନାକୁ ଆସିଥିଲା। ସେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ପ୍ରତିପକ୍ଷ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଦେଇଥିଲେ। ବିସିସିଆଇ ଅନୁଯାୟୀ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ହିଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଭାରତର ସମସ୍ତ ଜାତୀୟ ଦଳ ପାଇଁ ଲାଗୁ ହେଉଛି। ପାକିସ୍ତାନ କ୍ରିକେଟ ଦଳର କୋଚ୍ ମାଇକ୍ ହେସନ ମଧ୍ୟ ଏହି ସୂଚନା ଦେଇ କହିଛନ୍ତି ଯେ ଭାରତ ପକ୍ଷରୁ ସୀମାପାର ରାଜନୈତିକ ସମ୍ପର୍କ ଏବଂ ସୁରକ୍ଷା କାରଣ ଦର୍ଶାଇ ହାତ ମିଳାଇବାକୁ ମନା କରାଯାଇଛି। ଭାରତ ଓ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଏହି ବିବାଦ ସେତେବେଳେ ଆହୁରି ବଢ଼ିଯାଇଥିଲା, ଯେତେବେଳେ ଏସିଆନ୍ କ୍ରିକେଟ କାଉନସିଲ୍ ଏସିସିର ସଭାପତି ତଥା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଚେୟାରମ୍ୟାନ୍ ମୋହସିନ ନକଭିଙ୍କ ହାତରୁ ବିଜେତା ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଦଳ ମନା କରିଦେଇଥିଲା। ଦୁଇ ଦେଶ ମଧ୍ୟରେ ଥିବା ରାଜନୈତିକ କଟୁତା ଏବେ କ୍ରିକେଟ ପଡ଼ିଆରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି।